Welcome to my YouTube channel Sharmistha Kanta. Good morning ସମସ୍ତଙ୍କୁ, ମୋ ତରଫରୁ ଶୁଭ ସକାଳ। ତ କେମିତି ଅଛନ୍ତି ସମସ୍ତେ କମେଣ୍ଟରେ କହିବେ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏବେ ବର୍ତ୍ତମାନ ସକାଳ ଆସିକି ଟାଇମ୍ ହେଇଗଲାଣି, ମୋବାଇଲରେ ଦେଖିଦେଉଛି, 9ଟା 53 ହେଇଗଲା, ମାନେ 10ଟା ବାଜିବ, 10ଟା ବାଜିବ। ତ ମୋର ଜଳଖିଆ ସମସ୍ତଙ୍କର ଖିଆ ସରିଲାଣି। ବର୍ତ୍ତମାନ ଯାଉଛି ରୋଷେଇ ବସାଇବା ପାଇଁ। ଜଳଖିଆ ଆଜି କିଛି ବି କରିନଥିଲି, ଦହିବରା ଆଳୁଦମ ଆଣିଥିଲି, କାରଣ ଏତେ ବ୍ୟସ୍ତରେ ସକାଳୁ ମୋର ଆଉ ଟାଇମ୍ ହିଁ ମିଳୁନି। ତ ମୁଁ ଟିକେ ବି ଏବେ ଚାହୁଁଛି, ମାନେ କାର୍ତ୍ତିକ ମାସ ଯେହେତୁ ହେଇଯାଇଛି, ତ ମୁଁ ସେଥିପାଇଁ ଟିକେ କ'ଣ ଜଗନ୍ନାଥ ଟିକେ ଆଙ୍କିବାକୁ ମୋତେ ଭଲ ଲାଗେ। ଆକ୍ଚୁଆଲି ମା' କଥାଟା ସବୁବେଳେ ମନେ ପଡ଼େ ସକାଳୁ ହିଁ। ଆଉ ମା' ଯେହେତୁ କାର୍ତ୍ତିକ ମାସରେ ତ ହବିଷ କରେ, ତ ମୁଁ ସବୁବେଳେ ଚଉରାଠି ମୁରୁଜ ପକାଏ, ଜଗନ୍ନାଥ ଆଉ ସୁଭଦ୍ରା ବଳଭଦ୍ର ହିଁ ଆଙ୍କେ ମୁଁ ସବୁବେଳେ। ତ ମୋ ପିଲାଦିନୁ ସେ ଅଭ୍ୟାସ ଅଛି ଆଉ ମୋତେ ସେଥିପାଇଁ ଭଲ ଲାଗିଲାନି। ମୁଁ ବି 2 ବର୍ଷ ହେଲାଣି ମୁଁ ସେଇଆ ହିଁ କରୁଛି। ଆଉ ଚଉରାଠି ତ କିଛି ବି ସୁବିଧା ନାହିଁ, ଜାଗା ନାହିଁ, ହେଲେ ବି ଭଲ ଲାଗୁଛି ଟିକେ କରିବା ପାଇଁ। ତ ଆଉ କ'ଣ କରିବା, ମା' କଥା ଏମିତି ମନେ ପକାଇ ପକାଇ ରହିବା। ତ କାର୍ତ୍ତିକ ମାସ ଯେହେତୁ ସମସ୍ତେ ସମସ୍ତେ ପୁଣ୍ୟ କରନ୍ତୁ, ଧର୍ମ କରନ୍ତୁ, ଧର୍ମର ମାସ କାର୍ତ୍ତିକ ମାସ। ତ ଚାଲନ୍ତୁ ରୋଷେଇ କରିବା, ଆଉ କ'ଣ କହିପାରିବି। ଆଉ ମାମା ଆସିଛି, ମାମାର ପୁଅର ଯାଇଛନ୍ତି ଛାତ ଉପରକୁ ତ ଲୁଗା ଶୁଖେଇବା ପାଇଁ। ଆଉ ପୁତୁରା ବି ସେ ଘରେ ଆମର ବସିଛନ୍ତି, ମୋବାଇଲ ଦେଖୁଛନ୍ତି। ମୁଁ ଯାଉଛି ରୋଷେଇ ବସେଇବି, ବହୁତ ଡେରି ହେଇଗଲାଣି, 10ଟା ବାଜିବ। ଆଉ ଫଟାଫଟ ରୋଷେଇ କରିଦେବା। ଗରମ ବି ପ୍ରବଳ ହେଉଛି। ଦେଖିପାରୁଥିବେ କି ମୁଁ ଶାଢ଼ୀ ପିନ୍ଧିଛି, ଗୋଟେ ନ୍ୟୁ ଲୁକ୍ରେ ଆସିଛି ଏଠି। ଶାଢ଼ୀ ଆକ୍ଚୁଆଲି ଏମିତି ନାହିଁ ଯେ ମୁଁ କ'ଣ ପାଇଁ ପିନ୍ଧିବିନି, କ'ଣ ପାଇଁ ପିନ୍ଧିବି, ସେମିତି କିଛି ନାହିଁ। ତ ମୋର ଯେଉଁଦିନ ମୁଡ଼୍ ହୁଏ ଶାଢ଼ୀ ପିନ୍ଧିବା ପାଇଁ କି ଲୁଗା ପିନ୍ଧିବା ପାଇଁ, ତ ମୁଁ ପିନ୍ଧେ। ଖାସ୍ କରିକି ଗୋଟେ ଗୋଟେ କଥା କହିଦେଉଛି, ଶୀତ ଦିନେ ହିଁ ମୋତେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ। ଏବେ ତ ଶୀତ ହେବାକୁ ନାହିଁ, ଗରମ ପ୍ରବଳ ହେଉଛି, କିନ୍ତୁ ଭଲ ଲାଗୁଛି ଟିକେ ପିନ୍ଧିବା ପାଇଁ। ଶୀତ ଦିନେ ଶାଢ଼ୀ କ'ଣ ପାଇଁ ପିନ୍ଧେ ନା, ମୋତେ ଟିକେ ଘୋଡ଼େଇ ହେଇକି ଚାରିଆଡ଼େ ରହେ, ଭଲ ଲାଗେ, ଶୀତ ଲାଗେନି। ତ ସେଥିପାଇଁ ମୁଁ ଶୀତ ଦିନେ ହିଁ ଶାଢ଼ୀ ପିନ୍ଧିଦିଏ। ଆଉ ଏବେ ବର୍ତ୍ତମାନ ଯେହେତୁ ଗରମ ହେଲେ ବି ସୁଦ୍ଧା ମୋତେ ଟିକେ ଭଲ ଲାଗୁଛି, ଇଚ୍ଛା ହେଉଛି ଶାଢ଼ୀ ପିନ୍ଧିବାକୁ, ତ ସେଥିପାଇଁ ପିନ୍ଧିଦେଇଛି। ସେମିତି କିଛି ନାହିଁ ପ୍ରୋବ୍ଲେମ୍ ଯେ କିଏ କହିଛି କ'ଣ କରିଛି, କିଛି ବି ନାହିଁ। ତ ଚାଲନ୍ତୁ ରୋଷେଇ କରିଦେବା। କ'ଣ ରୋଷେଇ କରିବା ଆଜି? କିଛି ନାହିଁ, ଭାତ, ଭଜା, ଡାଲି ଏମିତି କ'ଣ କ'ଣ କରିବି। ଯେହେତୁ ସାଧା, କାର୍ତ୍ତିକ ମାସରେ ଆମର ଆଇଁଷ ହୁଏନି, ମାନେ କେହି ଖାଉନା, ତ ସେଥିପାଇଁ କାର୍ତ୍ତିକ ମାସରେ ଆଇଁଷ ହିଁ ହେବନି ଆଉ ସାଧା ହିଁ ହେବ। ସାଧାରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ଦେଖାଉଛି, ଚାଲନ୍ତୁ କରିବା ରୋଷେଇ। ଫ୍ରେଣ୍ଡସ୍, ମୋର ଡାଲି ଏଠି ହେଇକି ଥୁଆ ହେଇଯାଇଛି, ଯେହେତୁ ଆମେ ଅଧିକ ଲୋକ। ପୋଟଳ ତରକାରୀ ମୁଁ ବସେଇଛି ଅଲରେଡ଼ି ଆଉ ଚାଲିଛି। ଆଉ ଏଠି ଭାତ ହେଇକି ଥୁଆ ହେଇଛି। ଅଧିକ ଡାଲି ଅଧିକ ଭାତ ହେଇଛି, କାରଣ ଆମେ କେତେ ଜଣ? ତିନି ଜଣ, ଚାରି, ପାଞ୍ଚ ଜଣ, ପାଞ୍ଚ ଜଣ ଅଛୁ। ଆଉ ବସ୍ ପୁଅ ଛୋଟ ପିଲାଟା ତ ଖାଇବୁ, ସେଥିପାଇଁ ରାନ୍ଧି ଦେଇଛି ଅଧିକ ଅଧିକ। ଚାଲନ୍ତୁ, ରୋଷେଇ ତ ସରିଲା ଖାଲି। ତ ମୁଁ ଆଜି ଗୋଟେ ଜିନିଷ ମିଶୋରୁ ଅର୍ଡ଼ର କରିଛି, ସେଇଟା ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଆଉ ବହୁତ ହିଁ ସୁନ୍ଦର ହେଇଛି। ଯଦି ଆପଣମାନେ ଆଣିବାକୁ ଚାହୁଁଛନ୍ତି ତ ନିଶ୍ଚିନ୍ତ ଆଣନ୍ତୁ, ବହୁତ ହିଁ ବଢ଼ିଆ ପ୍ରଡ଼କ୍ଟ ହେଇଛି। କିନ୍ତୁ ଯେଉଁ ଜିନିଷ ବି ଆମେ ଆଣିବା ୟୁଜ୍ କରିବା ପାଇଁ, ସେଟାକୁ ଡବଲ୍ ସିଲେଇ କରିବାକୁ ପଡ଼ିବ, କାରଣ ଡବଲ୍ ସିଲେଇ କରିଦେଲେ ବହୁତ ଦିନ ଲାଷ୍ଟିଂ କରିବ। ତ ଚାଲନ୍ତୁ ଦେଖିବା କ'ଣ। କିନ୍ତୁ ସୋଫା ଯେଉଁ ପିଲୋ କଭରଟା ମୁଁ ଆଣିଛି କିଣିକିରି, ତ ଆମର ମାନେ ନଷ୍ଟ ହେଇଯାଇଥିଲା, ସେଥିପାଇଁ ଆକ୍ଚୁଆଲି ସେଥିରେ ମାନେ ସୂତାର କାମ ହେଇଥିଲା, ତ ସେଥିପାଇଁ ତାକୁ ଉଲୁରି ଯାଇଥିଲା। ତ ମୁଁ ଏଇଟା ଅର୍ଡ଼ର କରିଛି। କେତେ ସୁନ୍ଦର ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଦେଖନ୍ତୁ, ଆର ଚେନ୍ ସିଷ୍ଟମ୍ ବି ବହୁତ ବଢ଼ିଆ ଅଛି। ମୁଁ ସବୁ ଖୋଲିକି ଚେକ୍ କରିସାରିଲାଣି, କହିବି ଆପଣମାନେ। ପଛପଟ ଏମିତି ହିଁ ହେଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଯଦି ଆଣିନାହାନ୍ତି, ନିଶ୍ଚିନ୍ତ ଆଣନ୍ତୁ। ଯଦି ଆଣିବାକୁ ଭାବୁଛନ୍ତି ମାନେ ଭଲ ପଡ଼ିବନି, ତ ଭଲ ହିଁ ପଡ଼ିବ, କିନ୍ତୁ ଟିକେ ଡବଲ୍ ସିଲେଇ କରିଦେଲେ ବହୁତ ହିଁ ଲାଷ୍ଟିଂ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ଅଲ୍।